Hello everyone, welcome to the channel. ଆଜିର ଭିଡ଼ିଓରେ ଆମେ କିଛି basic English versus advance English phrases ଶିଖିବା। ତ ଫର୍ଷ୍ଟ ଫ୍ରେଜ୍ଟି ହେଉଛି, ଯଦି ଆପଣଙ୍କୁ କେହି କୌଣସି ବିଷୟରେ କିଛି ଗୋଟେ ଚିନ୍ତା କରିବା ପାଇଁ କହିଥାଏ, ତ ଆପଣ କହିଥାନ୍ତି, ମୁଁ ଏ ବିଷୟରେ ଚିନ୍ତା କରିବି, I will think about it, I will think about it. କିନ୍ତୁ ଆପଣ ଆଡ଼ଭାନ୍ସ ଇଂଲିଶରେ କେମିତି କହିପାରିବେ? I will sleep on it, I will sleep on it. ଚାଲ ଆରମ୍ଭ କରିବା। ତ ଏହାକୁ ଆପଣ କେମିତି କହନ୍ତି? Let's start, let's start. କିନ୍ତୁ ଆଡ଼ଭାନ୍ସ ଇଂଲିଶରେ ଆପଣ କେମିତି କହିପାରିବେ? Let's kick off, let's kick off. ମୁଁ ତୁମ ଉପରେ ରାଗିଛି। ବେସିକ୍ ଇଂଲିଶରେ ଆପଣ କେମିତି କହନ୍ତି? I am angry with you, I am angry with you. କିନ୍ତୁ ଆଡ଼ଭାନ୍ସ ଇଂଲିଶରେ ଆପଣ କେମିତି କହିପାରିବେ? You are in my bad book. ମୁଁ ଶୋଇବାକୁ ଯାଉଛି। ତ ଏହାକୁ ଆପଣ ବେସିକ୍ ଇଂଲିଶରେ କେମିତି କହନ୍ତି? I am going to sleep, I am going to sleep. କିନ୍ତୁ ଆଡ଼ଭାନ୍ସ ଇଂଲିଶରେ ଆପଣ କେମିତି କହିପାରିବେ? I am off to bed, I am off to bed. ମୁଁ ବାହାରୁଛି ବା ମୁଁ ଏଠୁ ଯାଉଛି ବର୍ତ୍ତମାନ। ତ ଆପଣ କେମିତି କହୁଛନ୍ତି ବେସିକ୍ ଇଂଲିଶରେ? I am leaving, I am leaving. କିନ୍ତୁ ଆଡ଼ଭାନ୍ସ ଇଂଲିଶରେ ଆପଣ କେମିତି କହିପାରିବେ? I am off, I am off. ମୁଁ ବହୁତ ବ୍ୟସ୍ତ ଅଛି। ତ ଆପଣ ବେସିକ୍ ଇଂଲିଶରେ କହନ୍ତି, I am very busy, I am very busy. କିନ୍ତୁ ଆଡ଼ଭାନ୍ସ ଇଂଲିଶରେ ଆପଣ କେମିତି କହିପାରିବେ? I am swamped, I am swamped. ମୁଁ ବହୁତ ଖୁସି ଅଛି। ବେସିକ୍ ଇଂଲିଶରେ ଆପଣ କହନ୍ତି, I am very happy, I am very happy. କିନ୍ତୁ ଆଡ଼ଭାନ୍ସ ଇଂଲିଶରେ ଆପଣ କେମିତି କହିପାରିବେ? I am over the moon, I am over the moon. ମୁଁ ଶୁଣୁଛି। ତ ବେସିକ୍ ଇଂଲିଶରେ ଆପଣ କେମିତି କହନ୍ତି? I am listening, I am listening. କିନ୍ତୁ ଆଡ଼ଭାନ୍ସ ଇଂଲିଶରେ ଆପଣ କେମିତି କହିପାରିବେ? I am all ears, I am all ears. ମୁଁ କିଛି କହିବିନି। ତ ଏହାକୁ ଆପଣ ବେସିକ୍ ଇଂଲିଶରେ କେମିତି କହନ୍ତି? I will say nothing, I will say nothing. କିନ୍ତୁ ଆଡ଼ଭାନ୍ସ ଇଂଲିଶରେ ଆପଣ କେମିତି କହିପାରିବେ? I will zip my lips, I will zip my lips. କବାଟ ଖୋଲ। ତ ଆପଣ କେମିତି କହନ୍ତି ବେସିକ୍ ଇଂଲିଶରେ? Open the door, open the door. କିନ୍ତୁ ଆଡ଼ଭାନ୍ସ ଇଂଲିଶରେ ଆପଣ କେମିତି କହିପାରିବେ? Answer the door, answer the door. ମୁଁ ତୁମକୁ କଲ୍ କରିବି। ତ ବେସିକ୍ ଇଂଲିଶରେ ଆପଣ କେମିତି କହନ୍ତି? I will call you, I will call you. କିନ୍ତୁ ଆଡ଼ଭାନ୍ସ ଇଂଲିଶରେ ଆପଣ କେମିତି କହିପାରିବେ? I will buzz you, I will buzz you. ଯେତେବେଳେ ଆପଣ କୌଣସି ବିଷୟକୁ ପସନ୍ଦ ନ କରନ୍ତି, ସେତେବେଳେ ଆପଣ କହନ୍ତି, ମୁଁ ଏସବୁ ପସନ୍ଦ କରେନି, I don't like it, I don't like it. କିନ୍ତୁ ଆଡ଼ଭାନ୍ସ ଇଂଲିଶରେ ଆପଣ କେମିତି କହିପାରିବେ? It's not my cup of tea, it's not my cup of tea. Okay guys, that's all for today. I hope ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Keep learning, keep sharing and keep practicing. Bye bye.